ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବରିଷ୍ଠ ବିଜେପି ନେତା, ବିଧାୟକ, ସାଂସଦଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନ ଓ କାର୍ଯ୍ୟକୁ ଆଧାର କରି ପ୍ରସ୍ତୁତ ଏକ ଜୀବନୀ ପୁସ୍ତକ ଆଜି ଭୁବନେଶ୍ୱରରେ ଉନ୍ମୋଚିତ ହେବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପକ୍ଷରୁ ରେଳବାଇ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବାଲେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକଟିକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିବେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଦିଲ୍ଲୀ ଦରବାରରେ, ଦିଲ୍ଲୀରେ ଓଡ଼ିଶାର ଯଦି ଯେଉଁ ହାତଗଣତି ନେତାଙ୍କର, ରାଜନେତାଙ୍କର ଦିଲ୍ଲୀ ଦରବାରରେ ଚର୍ଚ୍ଚା ହୁଏ, ଦିଲ୍ଲୀ ରାଜନୀତିରେ ପ୍ରଭାବ ରଖନ୍ତି। ଏବଂ ସେତିକି ନୁହଁ, ପ୍ରଥମ ଥର ପାଇଁ ଭାରତ ବର୍ଷର କେଉଁ ଇନଷ୍ଟିଚ୍ୟୁସନ ବିଦେଶରେ ଶାଖା ଖୋଲିଲା, ଆଇଆଇଟି ଏବଂ ଆଇଆଇଏମ୍। ତେଣୁ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତାର କିଛି ଫର୍ଦ୍ଦ। ଏମିତି ଅନେକ କଥା ଅଛି। ଆଜି ଆସିଛନ୍ତି କେନ୍ଦ୍ରମନ୍ତ୍ରୀକୁ ନୁହଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିବା ପାଇଁ, ଭେଟିବା ପାଇଁ। ନିଶ୍ଚିତ ଭାବରେ ଆପଣ ଜନସମାଜକୁ ଜାଣିପାରୁଥିବେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ, କିନ୍ତୁ ମୁଁ ଧନ୍ୟବାଦ ଦେବି ମାନେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସେ ଗୋଟେ ଆମୂଳ ଚୂଳ ପରିବର୍ତ୍ତନ ଆସିଥିଲେ। ଆପଣ ଦେଖନ୍ତୁ, ତାଙ୍କର ଇସ୍ତଫା ପରେ କିଭଳି ଭାବରେ ସେ ସାରା ଭାରତ ବର୍ଷରୁ, ବିଭିନ୍ନ ରାଜ୍ୟରୁ ସମବେଦନାର ସୁଅ ଛୁଟିଛି ତାଙ୍କ ପ୍ରତି। ଏବଂ ବିଶେଷ କରି ଓଡ଼ିଶାର ସେ ହେଉଛନ୍ତି ଗର୍ବ ଗୌରବ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ।
କିଛି ଅସହିଷ୍ଣୁ ଗୋଷ୍ଠୀ ତାକୁ ମିଶିକି ଯେଉଁଭଳି ଅପପ୍ରଚାର କରିଛନ୍ତି, ଆଜି ଧର୍ମେନ୍ଦ୍ର ପ୍ରଧାନ ଦେଖେଇ ଦେଇଛନ୍ତି ଯେ ଆମେ କୌଣସି ଗୋଟେ ଖାଲି ମନ୍ତ୍ରୀ ପଦ ନେଇ ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ନୁହଁ, ଆମେ ସଂଗଠନରେ ଅଛୁ, ଲୋକମାନଙ୍କ ସହିତ ରହିଛୁ। ଆଜି ସେ ପ୍ରତିପାଦିତ କରିଛନ୍ତି। ଆଜି ବି ଆପଣ ଦେଖିବେ, ତାଙ୍କ ସାଥିରେ ଯେଉଁମାନେ ସବୁ ଆସିଛନ୍ତି, ପିଲାମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଯେତେ ସମସ୍ତେ ଆସିଛନ୍ତି ଚାରିଆଡ଼ୁ ଓଡ଼ିଶାର ପୁରପଲ୍ଲୀରୁ, ତାଙ୍କୁ ଆଜି ସମବେଦନା ଜଣାଇବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ସାଧୁବାଦ ଜଣାଇବା ପାଇଁ ଯେ ସେ ଯେଉଁ ନେଇଛନ୍ତି, ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଯାହା ଆଜି କରିଛନ୍ତି, ଆମେ ସମସ୍ତେ ତାଙ୍କୁ ସମର୍ଥନ କରିଛୁ ବୋଲି ସମସ୍ତେ ଆସି ପହଞ୍ଚିଛନ୍ତି।